ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ଖୁସି ଖବର, ଯାହାକି ଆପଣଙ୍କୁ ଆଉ 4 ମାସ ମିଳିବ ମାଗଣା ଚାଉଳ, ଯାହାକି ଏହି ବିଷୟରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ହିତାଧିକାରୀଙ୍କୁ ଆଉ 4 ମାସ ଅତିରିକ୍ତ ଚାଉଳ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଣ୍ଡପିଛା ମାସକୁ 5 କେଜି ଅତିରିକ୍ତ ଚାଉଳ ମିଳିବ ବୋଲି ଘୋଷଣା ହୋଇଛି। ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣାରେ ମିଳିବ ଅତିରିକ୍ତ ଚାଉଳ। ତେବେ ଏହି ଉପାୟରେ 9,15,000 ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ଖର୍ଚ୍ଚ କରିବ 68 କୋଟି 13 ଲକ୍ଷ ଟଙ୍କା। ରାଜ୍ୟରେ କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ଏଭଳି ଏକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନ୍ସିଆରରେ ବି ୱାନ୍ ରାସନ ୱାନ୍ କାର୍ଡ଼ ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବା ଆରମ୍ଭ ହୋଇଯାଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ଼ ନଥିଲା ମଧ୍ୟ ମାଗଣା ରାସନ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ମାଗଣା ଚାଉଳ ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ର ନାଁ ଯୋଡ଼ିବା ଓ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କ ରାସନ କାର୍ଡ଼ ଆଧାର ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ। ଦିଲ୍ଲୀ ସରକାରଙ୍କ ଦ୍ୱାରା ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବିତରଣ ଏବେ ସମସ୍ତ ଇପିଓସି ମାଧ୍ୟମରେ ଲାଗୁ କରାଯାଇଛି। ଏବେ ଏହା ଅଧୀନରେ ହିତାଧିକାରୀଙ୍କୁ ବି ବିନା କାର୍ଡ଼ରେ ବି ମଧ୍ୟ ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କାର୍ଡ଼କୁ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ ହିତାଧିକାରୀ ଭାଇ ଓ ଭଉଣୀମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ରାସନ କାର୍ଡ଼ ହିତାଧିକାରୀ ଭାଇ ଓ ଭଉଣୀମାନଙ୍କୁ ଆମର ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ରାସନ କାର୍ଡ଼ର ସମସ୍ତ ଅପଡ଼େଟ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।